ଗୋଟିଏ ଗାଁରେ ଜଣେ ଧନୀ ଲୋକ ରହୁଥିଲେ। ତା ନାଁ ହଉଛି ମାଧବ। ତାକୁ ସମସ୍ତେ ଗାଁ ଲୋକମାନେ ନୂଆ ଧନୀ ଆଉ ବହୁତ ଅହଙ୍କାରୀ ବୋଲି କହୁଥିଲେ। କଣ ପାଇଁ ନା କିଛି ବର୍ଷ ତଳେ ସେ ବହୁତ ଗରିବ ଆଉ ଅସୁବିଧାରେ ଚଳୁଥିଲା। ଆଉ ତାପରେ ହଠାତ୍ ତା ବ୍ୟବସାୟଟା ଭଲ ଚାଲିବା ଆରମ୍ଭ ହେଇଗଲା। ଆଉ ତାପରେ ଦେଖୁ ଦେଖୁ ସେ ପୁରା ଏରିଆରେ ହିଁ ସବୁଠୁ ବେଶୀ ଧନୀ ହେଇଗଲା। ସେଥିପାଇଁ ସମସ୍ତେ ତାକୁ ନୂଆ ଧନୀ ବୋଲି ଡାକିବା ଆରମ୍ଭ କରିଦେଲେ। ଆଉ ଗାଁ ଲୋକମାନେ ଏଇଟା ବି ଭାବିବା ଆରମ୍ଭ କରିଦେଲେ ଯେ ପଇସା ଆସିଲା ପରେ ସେ ବହୁତ ଅହଙ୍କାରୀ ହେଇଯାଇଛି ଆଉ କାହାକୁ ବି ସମ୍ମାନ ଦଉନି। ଆଉ ଏଇ ମଧ୍ୟରେ ହିଁ ଗୋଟେ ଦିନ ମାଧବକୁ ଦେଖା କରିବା ପାଇଁ ତାଙ୍କ ପିଲାଦିନର ଶିକ୍ଷକ ସୁବୋଧ ସାର୍ ସେଇ ଗାଁକୁ ଆସିଲେ। ସୁବୋଧ ସାର୍ ମାଧବକୁ ବାଲ୍ୟକାଳରେ ପାଠ ପଢେଇଥିଲେ। ମାଧବ ଘର କୋଉଠି ବୋଲି ସେ ଜାଣୁନଥିଲେ।
କାହାକୁ ପଚାରିଦେବି ଯେ ମାଧବ ଘର କୋଉଠି।
ଆଉ ସେତେବେଳେ ହିଁ ତାଙ୍କ ସାମ୍ନାରେ ଗୋଟେ ଲୋକ ଆସିଲା। ତାଙ୍କୁ ସୁବୋଧ ସାର୍ ପଚାରିଲେ,
ଏଇ ଗାଁରେ ମାଧବ ନାଁର ଗୋଟେ ଲୋକ ରହୁଛି, ତାଙ୍କ ଘର କୋଉଠି ଟିକେ କହିବ?
ସେଇ ଯୋଉ ନୂଆ ପଇସା ବାଲା ମାଧବ ହେଇଛି ତା ଘର ତ? ଏଇଠି ପୁରା ସିଧା ଯାଇକି ବାଁ ପଟକୁ ବୁଲିଯିବ, ତାପରେ ଆପଣଙ୍କୁ ଗୋଟେ ବଡ ଘର ଦେଖାଯିବ। ସେଇ ଘରଟା ହଉଛି ମାଧବର ଘର, ଯୋଉଟା ଆପଣ ଖୋଜୁଛନ୍ତି। ଆପଣ ତାକୁ ଦେଖା କରିବା ପାଇଁ ଆସିଛନ୍ତି? ଆପଣ କିଏ?
ମୁଁ ହଉଛି ତାର ଟିଚର। ପିଲାଦିନେ ସେ ମୋ ପାଖେ ହିଁ ପାଠ ପଢିଛି।
ଆଚ୍ଛା, ତାହେଲେ ଆପଣ ହିଁ ତାକୁ ପିଲାଦିନେ ପାଠ ପଢେଇଛନ୍ତି। ସେ ତ ବହୁତ ଗର୍ବୀ ଆଉ କାହାକୁ ବି ଖାତିର କରୁନି। ହଉ ଠିକ ଅଛି, ଆପଣ ଯାଇକି ତାକୁ ଦେଖା କରନ୍ତୁ।
ଏମିତି କହିକି ସେ ସେଇଠୁ ପଳେଇଲେ। ସୁବୋଧ ସାର୍ ମାଧବ ଘର ଆଡ଼କୁ ଚାଲିବା ଆରମ୍ଭ କରିଦେଲେ। ତାଙ୍କୁ ବି ଲାଗିଲା ଯେ ଯୋଉମାନେ ହଠାତ୍ ଧନୀ ହେଇଯାନ୍ତି, ସେମାନେ କାହାକୁ ସମ୍ମାନ ଦିଅନ୍ତି ନାହିଁ।
ଏମିତି କଣ ପାଇଁ ଅଛି ଯେ ନୂଆ ଧନୀ ହେଲେ ଲୋକମାନେ କାହାକୁ ଖାତିର କରନ୍ତି ନାହିଁ? ଏଇ ପ୍ରଶ୍ନର ଉତ୍ତର ମୁଁ ମାଧବଠୁ ହିଁ ନେଇନେବି।
ଏମିତି ସବୁ ଭାବିକି ସୁବୋଧ ସାର୍ ମାଧବ ଘରକୁ ପହଞ୍ଚିଗଲେ।
ମାଧବ, ମାଧବ, ଘରେ ଅଛୁ କି?
ଏମିତି ସେ ଘରେ ବାହାରେ ଠିଆ ହେଇକି ଡାକିଲେ। ଆଉ ମାଧବ କିଛି ସମୟ ପରେ ବାଟ ଖୋଲିକି,
ଏମିତି କେ ପାଟି କରୁଛି ମାଧବ ମାଧବ କହିକି?
ଏମିତି କହିକି ମାଧବ ବାହାରକୁ ଆସିଲେ। ଆଉ ସୁବୋଧ ସାରଙ୍କୁ ଦେଖିଲା ପରେ,
ଆରେ, ଆପଣ ତ ଆମର ସାର୍। ଆସନ୍ତୁ ସୁବୋଧ ସାର୍ ଭିତରକୁ। କେମିତି ଅଛନ୍ତି ଆପଣ?
ମୁଁ ତ ଠିକ ଅଛି ମାଧବ, ତମେ କେମିତି ଅଛ କୁହ?
ମୁଁ ପୁରାପୁରି ଠିକ ଅଛି ସାର୍, ମତେ କଣ ଅସୁବିଧା ହବ?
ଆରେ ମାଧବ, ଆଗେ ମତେ କୁହ, ତମେ ମତେ ଚିହ୍ନିଲ କେମିତି? ଆରେ ସାର୍, ଆପଣ ପୁରା ଆଗ ଭଳିଆ ଅଛନ୍ତି, ଆପଣ ଟିକେ ବି ଚେଞ୍ଜ ହେଇନାହାନ୍ତି। ହଉ, ଆଗେ ଭିତରକୁ ତ ଆସନ୍ତୁ।
ମାଧବ ତାଙ୍କୁ ଘର ଭିତରକୁ ନେଇକି ଆସିଲା।
ଆଚ୍ଛା ଶୁଣ ମାଧବ, ମୋ ଝିଅର ବାହାଘର ଅଛି, ତମେ ଯେମିତି ହେଲେ ବି ବାହାଘର ନିଶ୍ଚୟ ଆସିବ।
ସେମିତି କହିକି ଇନଭିଟେସନ କାର୍ଡକୁ ମାଧବକୁ ଧରେଇଲେ। ମାଧବ ସେ କାର୍ଡକୁ ଦେଖିଲା।
ଆଚ୍ଛା, ବାହାଘର ଆର ମାସ 22ରେ ଅଛି କି? ଆର ମାସକୁ ମୋର ଗୋଟେ ଫରେନ୍ ବିଜନେସ୍ ଟୁର୍ ଅଛି ସାର୍। କିଛି ବି ହେଇଯାଉ, ମୁଁ ବାହାଘର ନିଶ୍ଚୟ ଆଟେଣ୍ଡ କରିବି ସାର୍।
ତମେ ଯଦି ବିଜନେସ୍ ଟୁର୍ ପାଇଁ ବିଦେଶକୁ ଯାଉଛ, ତାହେଲେ ଇଂରାଜୀଟା ଭଲରେ ଆସିଥିବ ନା? ହଁ ସାର୍, ଆରମ୍ଭରେ ତ ଏତେ ଭଲରେ ଆସୁନଥିଲା। ସେଥିପାଇଁ ତ ମୁଁ ଯେତେବେଳେ ବି ଆପଣଙ୍କୁ ଦେଖେ, ମୁଁ ଲୁଚିକି ପଳେଇଯାଏ। କିନ୍ତୁ ଏଇଟା ସତ ସାର୍ ଯେ ଆପଣ ମୋତେ ଯାହା ପଢ଼େଇଥିଲେ, ଆଜି ମୋତେ ସେଇଟା କାମ ଦଉଛି।
ଏଇସବୁ ଶୁଣିକି ଭଲ ଲାଗିଲା ମାଧବ। ଠିକ ଅଛି, ମତେ ଆଉ ଗୋଟେ କଥା ପଚାରିବାର ଥିଲା। ହଁ, ନିଶ୍ଚୟ ପଚାରନ୍ତୁ ସାର୍। ଆପଣଙ୍କୁ କିଛି ସାହାଯ୍ୟ ଦରକାର? ନାଇଁ, ସେଇ ସବୁ ଦରକାର ନାହିଁ। ଗାଁକୁ ପଶିଲା ପରେ ମତେ ତମ ଘର ବାଟ ଜଣା ନଥିଲା, ତ ସେଥିପାଇଁ ମୁଁ ଜଣେ ଲୋକକୁ ତମ ଘରର ଆଡ୍ରେସ ପଚାରିଲି। ସେ ଲୋକଟା ମତେ ତମ ଘର ବାଟ ଦେଖେଇଲା ପରେ ମତେ କହିଲା ଯେ ତମେ ନୂଆ ନୂଆ ଧନୀ ହେଇଛ ଆଉ ଏ ଗାଁରେ କାହାକୁ ସମ୍ମାନ ଦଉନ କି ଖାତିର କରୁନ। କଣ ମାଧବ, ପଇସା ହେଇଗଲେ କି ତମେ ସମ୍ମାନ ଦବା ବନ୍ଦ କରିଦବ? ଏମିତିଆ ବ୍ୟବହାର ଭଲ ନୁହେଁ ପୁଅ।
ସାର୍, ସେ 100% ସତ କହିଛି। ମୁଁ ଏଇ ଗାଁରେ ଅଳ୍ପ ଲୋକମାନଙ୍କୁ ହିଁ ସମ୍ମାନ ଦିଏ। ଏଇ ଗାଁର ଅଧିକାଂଶ ଲୋକମାନଙ୍କୁ ମୁଁ ସମ୍ମାନ ଦିଏନି। ସେଇଟା ତ ମୁଁ ପଚାରୁଛି ଯେ କଣ ପାଇଁ ମାଧବ? ସାର୍, ମୁଁ ଏଇନା ନୂଆ ପଇସାବାଲା ହେଇଛି। ଏଇଟା ହଉଛି ଗୋଟେ ବର୍ଷ ତଳ କଥା ଯେ ମୁଁ ଗୋଟେ କୋଟିପତି ହେଲି। ଆଉ ତା ପୂର୍ବରୁ ମୁଁ କିଛି ନଥିଲି। ତାପରେ ମୁଁ ନିଜର ଗୋଟେ ବ୍ୟବସାୟ ଆରମ୍ଭ କଲି ଆଉ ସେଥିରେ ମୋତେ ବହୁତ ଘାଟା ହେଇଥିଲା। ସେତେବେଳେ ମୋ ପାଖେ ପେଟ ପୋଷିବା ପାଇଁ ଟଙ୍କାଟା ବି ନଥିଲା ସାର୍। ଏଇ ଗାଁର ଅଧିକାଂଶ ଲୋକମାନେ ମୋର ବନ୍ଧୁ ହଉଛନ୍ତି, କିନ୍ତୁ ସେମାନେ ମୋତେ ତାଙ୍କ ଘରକୁ ଭଲ ମନ୍ଦରେ କି ଖରାବେଳକୁ କେବେ ହେଲେ ବି ଡାକନ୍ତି ନାହିଁ। କଣ ପାଇଁ ନା ମୁଁ ଗରିବ ଥିଲି। ତ ଏଇଟା କି ମୋର ଭୁଲ ସାର୍? ମୁଁ ଗରିବ ଥିଲି, ମୋ ପାଖେ ପଇସା ନଥିଲା, ସେଥିପାଇଁ ମୋ ବନ୍ଧୁମାନେ ମୋତେ ଜାଣିକି କୌଣସି ଭଲ ଜିନିଷରେ ମୋତେ ଡାକନ୍ତି ନାହିଁ। ଆଉ ଗତ ବର୍ଷ ହିଁ ମୋର ସବୁ ଅସୁବିଧା ଗୁଡ଼ା ସରିଗଲା। ଏତେ ଗୁଡ଼ା ନୁକସାନ ହେଲା ପରେ ଯାଇକି ମୁଁ ପ୍ରଥମ ଥରେ ବିଜୟୀ ହେବା ଆରମ୍ଭ ହେଲି। ଆଉ ତାପରେ ମୋ ବ୍ୟବସାୟଟା ଉପରକୁ ଖାଲି ଉଠି ଚାଲିଲା। ଆଉ ସେଇ ଯୋଗୁଁ ମୁଁ ଏତେ ପଇସା ଇନକମ୍ କରିପାରିଲି। ଆଉ ସେଇ ଯୋଗୁଁ ମୁଁ ଆଜି ଗୋଟେ କୋଟିପତି ଅଛି।
ଯୋଉ ଲୋକମାନେ ମୋତେ ଜମା ଅନଉନଥିଲେ, କ'ଣ ପାଇଁ ନା ମୁଁ ଗରିବ ଥିଲି, ସେମାନେ ଆଜି ମୋତେ ପଚାରୁଛନ୍ତି। କ'ଣ ପାଇଁ ନା ଆଜି ମୋ ପାଖେ ପଇସା ଅଛି, କିନ୍ତୁ ମୁଁ ସେମାନଙ୍କ ସାଙ୍ଗରେ କଥା ହଉନି। ଆଜି ମୋ ପଇସା ଦେଖିକି ସେମାନେ ମୋ ପାଖକୁ ଆସୁଛନ୍ତି। କାଲିକି ଯଦି ପୁଣି ପଇସାଟା ପଳେଇବ, ତାହେଲେ ତ ପୁଣି ଏମାନେ ମୋତେ ପଚାରିବେନି। ଆପଣଙ୍କୁ କ'ଣ ଲାଗୁଛି, ମୁଁ ଠିକ୍ କହୁନି କି ସାର୍? ସେମାନଙ୍କ ଦୃଷ୍ଟି ଆଜି ମୋ ପଇସା ଉପରେ ଅଛି, ମୋ ଉପରେ ନୁହେଁ। ସେଥିପାଇଁ ମୁଁ ସେମାନଙ୍କୁ ଖାତିର କରୁନି। କିନ୍ତୁ ଏମିତିଆ ଲୋକମାନେ ବି ଅଛନ୍ତି ଯୋଉମାନେ କି ମୋତେ ସାହାଯ୍ୟ କଲେ ଯେତେବେଳେ ମୁଁ ଗରିବ ଥିଲି। ସେମାନଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ରେସପେକ୍ଟ ଦଉଛି। ଏଇ ସମାଜରେ ମୋର ଗରିବ ଅବସ୍ଥା ବେଳକୁ ଯେତେ ଲୋକ ମୋତେ ସମ୍ମାନ ଦେଇଛନ୍ତି, ମୁଁ ବି ଠିକ୍ ସେମିତିଆ ବ୍ୟବହାର ଏବେ ସେମାନଙ୍କ ସାଙ୍ଗରେ କରୁଛି। ସେମାନେ ମୋ ସାଙ୍ଗରେ ଭଲ ଥିଲେ, ସେଥିପାଇଁ ମୁଁ ବି ସେମାନଙ୍କ ସାଙ୍ଗରେ ଭଲ ଅଛି। ଏବେ ଆପଣ ହିଁ କୁହନ୍ତୁ ସାର୍, ମୁଁ କିଛି ଭୁଲ କରିଛି କି?
ନାଇଁ ମାଧବ, ଜମା ନାହିଁ। ମୁଁ ଯଦି ତୋ ଜାଗାରେ ଠିଆ ହେଇକି ଦେଖିବି, ତାହେଲେ ତୁ ପୁରା ଠିକ କରିଛୁ। ଏଇ ସମାଜଟା ହିଁ ଏମିତି ହଉଛି ପୁଅ। ଯଦି ପଇସା ଥିବ ତତେ ପଚାରିବେ, ନହେଲେ ଜମା ଅନେଇବେନି। ଯଦି ଏଇ ସମାଜଟା ପଇସା ଦେଖିକି ପକ୍ଷପାତ କରିଛି, ତ ଆଜି ମୁଁ ପଇସା ବାଲା ହେଇକି ତ ମୁଁ ବି ତ ସେମିତିଆ ହିଁ କରିବି ନା। ସୁବୋଧ ସାର୍ଙ୍କୁ ଲାଗିଲା ଯେ ତାଙ୍କ ପ୍ରଶ୍ନ ବି ଠିକ ଅଛି। ହଉ ମାଧବ, ମୁଁ ବାହାରୁଛି। ନାଇଁ ସାର୍, ବସନ୍ତୁ, କିଛି ଖାଇକି ଯାଆନ୍ତୁ। ଆରେ ନାଇଁ ନାଇଁ, ମତେ ଆଉ କେତେ ଜାଗାରେ ଏଇ କାର୍ଡଟା ବାଣ୍ଟିବାର ଅଛି। ଏତେ ବର୍ଷ ପରେ ତମକୁ ଦେଖା କରିକି ମତେ ବହୁତ ଖୁସି ଲାଗିଲା ମାଧବ। ଝିଅ ବାହାଘରକୁ ନିଶ୍ଚୟ ଆସିବୁ।
ନିଶ୍ଚୟ ଆସିବି ସାର୍।
ଆଉ ତାପରେ ସୁବୋଧ ସାର୍ ସେଇଠୁ ବାହାରିଗଲେ। ନୂଆ ଧନୀ ହେଇଥିବା ଲୋକମାନଙ୍କୁ କ'ଣ ପାଇଁ ସମ୍ମାନ ଦିଆଯାଏନି, ସେଇ ପ୍ରଶ୍ନର ଉତ୍ତର ସେ ପାଇଯାଇଥିଲେ।